ଫ୍ରେଣ୍ଡସ୍, ଦେଖନ୍ତୁ, OSSC, Odisha Staff Selection Commission ତରଫରୁ ଗ୍ରୁପ୍ ସି ପୋଷ୍ଟର ରିକ୍ରୁଟମେଣ୍ଟଟି ରହିଛି ଏବଂ ଜୁନିୟର କ୍ଲର୍କ ଭେକେନ୍ସି ମଧ୍ୟ ରହିଛି। ବର୍ତ୍ତମାନ ଅପକମିଂ ରହିଛି, କିନ୍ତୁ ଏଇ ମନ୍ଥରେ ହିଁ ଭେକେନ୍ସି ଆସିଯିବ। ସେହିପରି ଆଜିଠୁ OSSC Group C technical post ମଧ୍ୟ ଅନଲାଇନ୍ ଆପ୍ଲାଏ ରହିଛି, ଷ୍ଟାର୍ଟ ହେଉଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା କି ଜୁନିୟର କ୍ଲର୍କ ପାଇଁ କ'ଣ ସବୁ ଅଫିସିଆଲ୍ ଅପଡ଼େଟ୍ଟି ରହିଛି। ଦେଖନ୍ତୁ, 9/12/2021ରେ ଏକ ନୋଟିସ୍ଟି ଆସିଛି। ମେନସନ୍ ରହିଛି କି 30/12/2019ରେ ଯେଉଁ 103 ଜୁନିୟର କ୍ଲର୍କ ଏବଂ ଜୁନିୟର ଆକାଉଣ୍ଟାଣ୍ଟ ଭେକେନ୍ସି ଆସିଥିଲା, ତାକୁ ୱିଡ୍ର କରାଯାଇଛି। ଏବଂ ଦେଖନ୍ତୁ, ମେନସନ୍ ରହୁଛି କି Commission will publish details advertisement inviting online application for recruitment of 19 vacancy in the post of junior clerk under Directorate of Fisheries, Odisha, Cuttack during the current month. ଦେଖନ୍ତୁ, ଯେଉଁ 103 ପୋଷ୍ଟ ମଧ୍ୟରୁ 19 ପୋଷ୍ଟ ଭେକେନ୍ସି ଆସିବ, ଯାହାକି ଏଇ କରେଣ୍ଟ ମନ୍ଥରେ ହିଁ, ମାନେ ଏଇ ଡିସେମ୍ବର ମନ୍ଥରେ ହିଁ ଭେକେନ୍ସି ଆସିବ 19 ପୋଷ୍ଟ। ଏବଂ ଆଶା କରାଯାଉଛି କି 100+ ପୋଷ୍ଟ ଭେକେନ୍ସି ଆସିବାର ଚାନ୍ସେସ୍ ମଧ୍ୟ ରହୁଛି। ଦେଖିବା ଆଗକୁ କ'ଣ ରହୁଛି। ତେବେ ଆସନ୍ତୁ ବର୍ତ୍ତମାନ OSSC Group C poster କ'ଣ ସବୁ ଡିଟେଲ୍ସ ନୋଟିଫିକେସନ୍ ଆସିଛି। ଯେମିତିକି ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟା ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ତରଫରୁ ହିଁ ରିକ୍ରୁଟମେଣ୍ଟଟା ରହୁଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ପୋଷ୍ଟର ନେମ୍ ଗୁଡ଼ାକ ଜାଣି ରଖନ୍ତୁ, କ'ଣ ସବୁ ପୋଷ୍ଟ ଭେକେନ୍ସି ରହୁଛି। ଯେମିତିକି ବାଇଣ୍ଡର ଗ୍ରେଡ୍ ଥାର୍ଡ଼ ପାଇଁ ଭେକେନ୍ସି ରହୁଛି, କପି ହୋଲ୍ଡର ପାଇଁ ଭେକେନ୍ସି ରହୁଛି, ସେପରି ଇଲେକ୍ଟ୍ରିକାଲ ମେକାନିକ୍ ପାଇଁ ଭେକେନ୍ସି ରହୁଛି, ଇଲେକ୍ଟ୍ରିକାଲ ମିସ୍ତ୍ରୀ ପାଇଁ ଭେକେନ୍ସି ରହୁଛି। ଏହିପରି ଅନେକ ପୋଷ୍ଟର ଭେକେନ୍ସି ରହିଛି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଯେଉଁମାନେ ଇଲିଜିବୁଲ୍ ରହିବେ, ଏହାର PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଅଧିକ ଇନଫର୍ମେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ଯୋଗେ ସମସ୍ତେ ଆପ୍ଲାଏ କରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 10 ଡିସେମ୍ବର 2021ରୁ ଷ୍ଟାର୍ଟ ହେଉଛି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 19 ଜାନୁଆରୀ 2022 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବେ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates ରହୁଛନ୍ତି, ତେବେ ₹200 ଆପ୍ଲିକେସନ୍ ଫିସ୍ ରହିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ SC, ST category candidates ରହୁଛନ୍ତି, ସେମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ, ଫ୍ରିରେ ହିଁ ସମସ୍ତେ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ ଗ୍ରୁପ୍ ସି ଟେକ୍ନିକାଲ ପୋଷ୍ଟ ପାଇଁ ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ 18ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ସହିତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ, ଯଦି ଆପଣ SC, ST କିମ୍ବା OBC candidates ରହୁଛନ୍ତି। ଏବେ ଆସନ୍ତୁ ଜାଣିନେବା କି ଯେଉଁ ଭେକେନ୍ସି ରହିଛି ଗ୍ରୁପ୍ ସି ପୋଷ୍ଟର, କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି। କ୍ୱାଲିଫିକେସନ୍ ମୁଁ ସର୍ଟରେ କହି ରଖୁଛି, କିନ୍ତୁ PDFରେ ଡିଟେଲ୍ସ ମେନସନ୍ ରହିଛି। କ୍ୱାଲିଫିକେସନ୍ଟା ମେନସନ୍ ରହୁଛି, the candidate must have pass 10th, 12, graduate in any discipline. ଯଦି ଆପଣ 10th class କରିଛନ୍ତି, ତା ସହିତ ଯେଉଁମାନେ +2 ମଧ୍ୟ କରିଥିବେ ଏନି ଷ୍ଟ୍ରିମ୍ରେ, ତା ସହିତ ଯେଉଁମାନେ ଗ୍ରାଜୁଏସନ୍ ମଧ୍ୟ କରିଥିବେ ଏନି ଡିସିପ୍ଲିନ୍ରେ, ତା ସହିତ ଆପଣଙ୍କୁ ITI ମଧ୍ୟ କରିଥିବା ନେସେସରି ରହୁଛି। ଦେଖନ୍ତୁ, ଆପଣ 10th, +2 କିମ୍ବା ଗ୍ରାଜୁଏସନ୍ କରିଥିବେ, ତା ସହିତ ITI କରିଥିବେ। ଅନେକ ପ୍ରକାର ପୋଷ୍ଟ ରହୁଛି, 10th with ITI ମଧ୍ୟ ମାଗିଛି, ସେହିପରି +2 ସହିତ ITI ମଧ୍ୟ ମାଗିଛି କିମ୍ବା ଗ୍ରାଜୁଏସନ୍ ଏବଂ ITI ମଧ୍ୟ ମାଗିଛି। ଏପରି ଅନେକ ପୋଷ୍ଟ ଆପଣ ଦେଖିବାକୁ ପାଇବେ। କ୍ୱାଲିଫିକେସନ୍ ଡିଟେଲ୍ସ ମେନସନ୍ ରହିଛି, ଆପଣ PDFଟିକୁ ଥରୁଟିଏ ନିଶ୍ଚିତ ଭାବରେ ଚେକ୍ କରିନେବେ। ନେକ୍ସଟ ଆସନ୍ତୁ ଜାଣିନେବା କି ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଷ୍ଟେଜ୍ 1 ରହୁଛି, ଗୋଟିଏ ପେପର୍ ହିଁ ରହିବ, 100 କୋଶ୍ଚିନ୍ ରହିବ ଏବଂ ଅବଜେକ୍ଟିଭ୍ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ଜାଣି ରଖନ୍ତୁ, 100 ମାର୍କ ମଧ୍ୟ ରହିବ ଏବଂ ଜାଣି ରଖନ୍ତୁ କି କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଯଦି ଆପଣ ରଙ୍ଗ ଆଟେମ୍ପ୍ଟ କରୁଛନ୍ତି, କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଏବଂ ଟାଇମ୍ ଡ୍ୟୁରେସନ୍ ଜାଣି ରଖନ୍ତୁ, 1 ଘଣ୍ଟା 30 ମିନିଟ୍ ହିଁ ସମୟସୀମା ରହିବ। ସେପରି ପାର୍ଟ ଏରେ ଦେଖନ୍ତୁ, ITI related question ସବୁ ରହିବ, 50 ମାର୍କ ଏବଂ ପାର୍ଟ ବିରେ ଦେଖନ୍ତୁ, ଇଂଲିଶରୁ ଆସିବ କୋଶ୍ଚିନ୍, ଓଡ଼ିଆ ଲାଙ୍ଗୁଏଜରେ କୋଶ୍ଚିନ୍ ଆସିବ ଏବଂ ଜେନେରାଲ ନଲେଜର କୋଶ୍ଚିନ୍ ଆସିବ, ଯାହାକି ଆପଣଙ୍କର କ୍ଲାସ୍ 9th ଷ୍ଟାଣ୍ଡାର୍ଡ଼ର ହିଁ କୋଶ୍ଚିନ୍ ସବୁ ରହିବ। ଠିକ୍ ଅଛି। ସେପରି ଷ୍ଟେଜ୍ 2ରେ ଦେଖନ୍ତୁ, ପ୍ରାକ୍ଟିକାଲ ଟେଷ୍ଟ ରହୁଛି 50 ମାର୍କର ଏବଂ ଜାଣି ରଖନ୍ତୁ, ମିନିମମ୍ କ୍ୱାଲିଫାଇଂ ମାର୍କଟା ରହିବ 15 ମାର୍କ। ସେପରି ଷ୍ଟେଜ୍ ଥାର୍ଡ଼ରେ ଦେଖନ୍ତୁ, ଡକୁମେଣ୍ଟସ୍ ଭେରିଫିକେସନ୍ ରହୁଛି।
ତେବେ ଏହା ଥିଲା ଫ୍ରେଣ୍ଡସ୍, OSSC ତରଫରୁ ଆସିଥିବା ଗ୍ରୁପ୍ ସି ଟେକ୍ନିକାଲ୍ ପୋଷ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି କିମ୍ବା ଆପଣ ମଧ୍ୟ ଭିଜିଟ୍ କରିପାରିବେ www.odishajobnews.com। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।